ୟୁକ୍ରେନ୍ ଯୁଦ୍ଧରେ ରୁଷିଆ ନିଜ ଆଡ଼ୁ ଘୋଷଣା କରିଛି 36 ଘଣ୍ଟାର ଯୁଦ୍ଧ ବିରାମ, କିନ୍ତୁ ନିଜେ ହିଁ ଏହି ସମୟ ଅବଧି ମଧ୍ୟରେ ଆକ୍ରମଣ କରୁଛି। ୟୁକ୍ରେନ୍ର ପୂର୍ବାଞ୍ଚଳରେ ଜୋରଦାର ଆକ୍ରମଣ କରିଛି ରୁଷିଆ। ପୂର୍ବାଞ୍ଚଳର ବାକମତ ସହରରେ ରୁଷିଆ କ୍ଷେପଣାସ୍ତ୍ର ମାଡ଼ କରିଛି। କେବଳ ସେତିକି ନୁହେଁ, ଖେରସନର ଏକ ଫାୟାର ଷ୍ଟେସନରେ ମଧ୍ୟ ଆକ୍ରମଣ କରିଛି ରୁଷିଆ। ସେହିଭଳି ସାଲେଦର ଅଞ୍ଚଳକୁ ମଧ୍ୟ କବ୍ଜା କରିବା କଥା ଘୋଷଣା କରିଛି ରୁଷିଆ। ବକମୁତ୍ସ୍କେ ଉପରେ ମଧ୍ୟ ଏମାନେ କବ୍ଜା କରିଥିବା ଘୋଷଣା କରିଛନ୍ତି। ରୁଷିଆ ଏବଂ ୟୁକ୍ରେନ୍ ଲୋକେ ଜାନୁଆରୀ 6 ଏବଂ 7 ତାରିଖରେ କ୍ରିସମସ ପାଳନ କରୁଛନ୍ତି। ଏହା ସତ୍ତ୍ୱେ ଆକାଶରେ ଚକ୍କର କାଟିଛି ରୁଷୀୟ ଯୁଦ୍ଧ ବିମାନ। ତା ସହିତ ଆକ୍ରମଣର ମଧ୍ୟ ଚେତାବନୀ ମିଳିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ପୂର୍ବରୁ ମଧ୍ୟ ରୁଷିଆ ଉପରେ ଏନେଇ ସନ୍ଦେହ କରି ଆସୁଥିଲେ। ଜାନୁଆରୀ 5 ତାରିଖରେ ସେ କହିଥିଲେ ଯେ ରୁଷିଆ ଏହି ଯୁଦ୍ଧ ବିରାମ ଭିତରେ ବି ଯୁଦ୍ଧ ଜାରି ରଖିବ। ପୁଟିନ ନିଜ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସବୁକୁ ଅଧିକ ଆଗକୁ ଆଣିବା ପାଇଁ ଉଦ୍ୟମ କରିବେ ଆଉ ଅଧିକ ଜୋରଦାର କରିବେ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ମଧ୍ୟ ଏ ଦିଗରେ ସଂକେତ ଦେଇଥିଲେ। ବିଡେନ୍ କହିଥିଲେ, ପୁଟିନ ନୂଆବର୍ଷ ଅବସରରେ ହସ୍ପିଟାଲ, ଚର୍ଚ୍ଚ ଏବଂ କୁନି ପିଲାଙ୍କ ସ୍କୁଲ ଉପରେ ଆକ୍ରମଣ କରିପାରନ୍ତି। ଯୁଦ୍ଧବିରତି ଘୋଷଣା ପୁଟିନଙ୍କର ଏକ ଚାଲ ହୋଇଥାଇପାରେ। ଏପଟେ କିନ୍ତୁ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। 2 ଦିନ ଅସ୍ତ୍ର ଛାଡ଼ିବା ପାଇଁ ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। ତଥାପି ଯୁଦ୍ଧ ଭୂଇଁରେ ଗର୍ଜିଲା ଅସ୍ତ୍ର। ୟୁକ୍ରେନ୍ ସେନା ପ୍ରଥମେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛି ରୁଷିଆ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କିଭ୍ ସେନା ବଖମୁତ ଅଞ୍ଚଳରେ ଆକ୍ରମଣ କରିଥିଲେ। ଜେଲେନ୍ସ୍କି ଜାଣିଶୁଣି ନିଜ ସେନାଙ୍କୁ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ ଆଣିଛି ରୁଷିଆ। ଏହା ଶାନ୍ତି ଭଙ୍ଗ କରୁଥିବା ମସ୍କୋ କହିଛି। ସେପଟେ ସମାନ ଅଭିଯୋଗ ଆଣିଛି ୟୁକ୍ରେନ୍। ୟୁକ୍ରେନ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ମସ୍କୋ ସେନା ପୂର୍ବ ୟୁକ୍ରେନ୍ର ଦ୍ୱିତୀୟ ବଡ଼ ସହର କ୍ରାମିଟିରସ୍କ ଉପରେ ପ୍ରଥମେ ଆକ୍ରମଣ କରିଥିଲେ। ଦୁଇ ଦେଶର ଅଭିଯୋଗରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି, ରୁଷିଆ ଏବଂ ୟୁକ୍ରେନ୍ ସେନା ଉଭୟ ଉଭୟଙ୍କ ବିରୋଧରେ ଆକ୍ରମଣ କରିଛନ୍ତି। ପୁଟିନ ଅର୍ଥୋଡକ୍ସ ଖ୍ରୀଷ୍ଟମାସ ପାଇଁ ଯୁଦ୍ଧବିରତି ଘୋଷଣା କରିଥିଲେ ମଧ୍ୟ ଏହାର କୌଣସି ଫରକ ପଡ଼ିନାହିଁ। 6 ଏବଂ 7 ତାରିଖ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି ପୁଟିନ। ରୁଷର ଖ୍ରୀଷ୍ଟ ଧର୍ମଗୁରୁଙ୍କ ଅପିଲ ପରେ ଏଭଳି ନିଷ୍ପତ୍ତି ନେଇଛି ମସ୍କୋ। କାରଣ 2 ଦିନ ରୁଷ ୟୁକ୍ରେନ୍ ସହିତ ୟୁରୋପର ଅନେକ ଅଞ୍ଚଳରେ ପାଳନ କରାଯିବ ଅର୍ଥୋଡକ୍ସ ଖ୍ରୀଷ୍ଟମାସ। ରୁଷିଆର ଏଭଳି ନିଷ୍ପତ୍ତିକୁ ସନ୍ଦେହ ଦୃଷ୍ଟିରେ ଦେଖୁଛି ୟୁକ୍ରେନ୍। ଏହା ପୁଟିନଙ୍କ ଏକ ଚାଲ ବୋଲି ଜେଲେନ୍ସ୍କି କହିଛନ୍ତି। ସେହିଭଳି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଏବେ ଅକ୍ସିଜେନ୍ ଖୋଜୁଛି ରୁଷିଆ। ତେବେ ପୁରା ରୁଷିଆ ପରିପ୍ରେକ୍ଷୀରେ ବା ୟୁକ୍ରେନ୍ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଏହି ସ୍ଥିତି କେଉଁ ଆଡ଼କୁ ଯାଇପାରେ, ମୋଡ଼ କେଉଁ ଆଡ଼କୁ ନେଇପାରେ ଏବଂ ସମାଧାନର କୌଣସି ପ୍ରକାର ରାସ୍ତା ଦେଖାଦେଉଛି କି ବା ଏହାର ଅନ୍ତ କେମିତି ହେବ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ସେଭଳି ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ବିନୋଦ ମିଶ୍ର, ଚୀନର ପ୍ରତିଟି ଷ୍ଟେପ୍ ପଛରେ ବା ପୁଟିନଙ୍କ ପ୍ରତିଟି, କ୍ଷମା କରିବେ, ରୁଷିଆର ପ୍ରତିଟି ଷ୍ଟେପ୍ ପଛରେ ବା ପୁଟିନଙ୍କ ପ୍ରତିଟି ଷ୍ଟେପ୍ ପଛରେ ଷଡ଼ଯନ୍ତ୍ର ରହୁଛି କି? ଏଭଳି ଅଭିଯୋଗ ଆସୁଛି ଏବଂ ଆରୋପ ପ୍ରତ୍ୟାରୋପ ଏ ତ ଗୋଟେ ଭିନ୍ନ ଦିଗକୁ ନେଇ ଯାଉଛି।
ଶୁଣନ୍ତୁ, ଆରୋପ ପ୍ରତ୍ୟାରୋପ ଏ ଯୁଦ୍ଧର ଆରମ୍ଭରୁ ହିଁ ଚାଲିଛି। ଇଣ୍ଟରେଷ୍ଟିଂଲି, ଜଷ୍ଟ ଇଣ୍ଟରେଷ୍ଟିଂଲି ବା ଇନସିଡେଣ୍ଟାଲି, ଆରୋପ କରୁଛି ସବୁବେଳେ ୟୁକ୍ରେନ ବା ୟୁକ୍ରେନ ସାଇଡ, କିନ୍ତୁ ସବଷ୍ଟାନ୍ସ କିଛି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଅନଫର୍ଚୁନେଟଲି ସେଟା ହଉଛି ସିଚୁଏସନ। ଏବଂ ଏଇ ଯୋଉ ସିଜ୍ ଫାୟାର ଡିକ୍ଲେୟାର କରିଥିଲା ରଷିଆ, ରଷିଆକୁ ୟୁକ୍ରେନ ଅପିଲ କରିନଥିଲା ବା ୟୁନାଇଟେଡ ଷ୍ଟେଟ୍ସ ଅପିଲ କରିନଥିଲା। ରଷିଆ ଗୋଟେ ରିଲିଜିୟସ ଧର୍ମଗୁରୁଙ୍କ କଥାକୁ ମାନି ଗୋଟେ 2 ଦିନର ସିଜ୍ ଫାୟାର ଡିକ୍ଲେୟାର କରିଥିଲା ଏବଂ ସେଇ ସିଜ୍ ଫାୟାରଟାକୁ ମାନିଲା ନାହିଁ ୟୁକ୍ରେନ। ୟୁକ୍ରେନର ଯେତିକି ବି ଷ୍ଟେଟମେଣ୍ଟ ଆପଣ ଦେଖିବେ, ସେ କୌଣସି ଷ୍ଟେଟମେଣ୍ଟରେ କୁହାଯାଇନି ଯେ ଆମେ ସିଜ୍ ଫାୟାରଟାକୁ ମାନୁଛୁ ଏବଂ ତାପରେ ରଷିଆ ଆଟାକ୍ କରିଛି। ସିଜ୍ ଫାୟାରଟାକୁ ୟୁକ୍ରେନ ମାନିନି ପ୍ରଥମରୁ। ତେଣୁ ଏଇଟା କହିବା ଯେ ସିଜ୍ ଫାୟାରଟା ଗୋଟେ ଷଡଯନ୍ତ୍ର ଏବଂ ରଷିଆ ସିଜ୍ ଫାୟାର କରି, ସିଜ୍ ଫାୟାର ଡିକ୍ଲେୟାର କରି ସିଜ୍ ଫାୟାର ମାନିଲାନି, ଏଇଟା ସତ ନୁହଁ। ସିଜ୍ ଫାୟାର ଡିକ୍ଲେୟାର କରିବା ମାନେ ଏଇଟା ନୁହେଁ ଯେ ଅନ୍ୟ ପକ୍ଷରୁ ଫାୟାରିଂ ଆସୁଥିବ and you will not retaliate. ତେଣୁ ବର୍ତ୍ତମାନ ଯୋଉଟା ଆପଣ ଦେଖୁଛନ୍ତି ସେଇଟା ହଉଛି ଦ ୱାର ଇନ୍ କଣ୍ଟିନ୍ୟୁଏସନ। ଗୋଟେ ଇଣ୍ଟେନସନ ଡିକ୍ଲେୟାର କରାଯାଇଥିଲା ରଷିଆ ତରଫରୁ to observe 2 days of ceasefire. ତ ଯୋଉ ସେକ୍ଟରରେ ଫାୟାରିଂ ହବନି, ୟୁକ୍ରେନିଆନ ଆଟାକ୍ସ ହବନି, ସେ ଏଣ୍ଟାୟାର ଲାଇନ ଅଫ କଣ୍ଟ୍ରୋଲରେ Russia will not open for fire. A seize fire ମାନେ ହଉଛି ସେ। ତେଣୁ ଯୋଉ ସେକ୍ଟରରେ ୟୁକ୍ରେନ ଆଟାକ୍ କରିଛି, ରଷିଆ କାଉଣ୍ଟର ଆଟାକ୍। ବର୍ତ୍ତମାନ କିନ୍ତୁ ସବୁ ସହରରେ ଆଟାକ୍ ହଉନି ବା ଏଣ୍ଟାୟାର ବର୍ଡର ଲାଇନରେ ରଷିଆନ ଆଟାକ୍ ହଉନି। ତେଣୁ କହିବା ପାଇଁ ଗଲେ ସିଜ୍ ଫାୟାର ଯୋଉଟା ଡିକ୍ଲେୟାର କରିଥିଲା Russia, Russia is trying to observe it, କିନ୍ତୁ ୟୁକ୍ରେନ ଏ ସିଜ୍ ଫାୟାରକୁ ମୂଳରୁ ହିଁ ମାନିନି। ତେଣୁ ଷଡଯନ୍ତ୍ର ଠାରୁ ବେଶୀ ବଡ କଥା ମୋ ପାଇଁ ଯେ ପ୍ରଥମ ଥର ପାଇଁ ଗୋଟେ ସିଜ୍ ଫାୟାର ବା ହଷ୍ଟିଲିଟି କିଛି ସମୟ ପାଇଁ ବନ୍ଦ ରହିଥାନ୍ତା। ଜେଲେନସ୍କିଙ୍କର ଏଇ ଷ୍ଟାଣ୍ଡ ଯୋଗୁ ସେଇ କିଛି ସମୟ ପାଇଁ ଯୋଉ ହଷ୍ଟିଲିଟି ବନ୍ଦ ରହିଥାନ୍ତା, ଯୋଉଟାକୁ ଗୋଟେ ଷ୍ଟେପ କରାଯାଇ ପାରିଥାନ୍ତା, which could have been a spring board କି ଗୋଟେ ବିଲ୍ଡିଂ ବ୍ଲକ, ଯାହା ଉପରେ କି ବଡ ସିଜ୍ ଫାୟାର ବା ଲଙ୍ଗର ସିଜ୍ ଫାୟାର ବା ନେଗୋସିଏସନର କୌଣସି ପନ୍ଥା ଯଦି ବାହାରି ପାରିଥାନ୍ତା, ସେ ଅପରଚୁନିଟି ବି ହାତଛଡା ହେଇଗଲା।
ବିଲକୁଲ, ସେଥିପାଇଁ ବୋଧେ ଏଭଳି ସ୍ଥିତି ସୃଷ୍ଟି ହେଉଛି। ବିକ୍ରମ ପରିଜା ମୋ ସହଯୋଗୀ ମଧ୍ୟ ରହୁଛନ୍ତି। ବିକ୍ରମ, ଲୋକେ ଶାନ୍ତିରେ କ୍ରିସମସ ମଧ୍ୟ ପାଳନ କରିପାରିଲେନି, ଏଭଳି ସ୍ଥିତି ସୃଷ୍ଟି ହେଲା। ଉଭୟ ଅଭିଯୋଗ କରୁଛନ୍ତି, ଅଭିଯୋଗର ଆଧାର କ'ଣ ଏବଂ ବାସ୍ତବରେ କ'ଣ ସ୍ଥିତି, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଯାହା ଜେଲେନ୍ସ୍କି ଅଭିଯୋଗ କରିଛନ୍ତି ଏବଂ ଯାହା ଗ୍ରାଉଣ୍ଡର ସ୍ଥିତି ଅଛି, ଗତକାଲି ମାନେ 6 ତାରିଖ ଦିନ, 5 ତାରିଖ ଦିନ ଆପଣଙ୍କର ସିଜ୍ ଫାୟାର ପାଇଁ ଘୋଷଣା ହେଲା, 6, 5, 6, 7, କିନ୍ତୁ 6 ତାରିଖ ଦିନ ବି ଆଟାକ୍ ହେଇଛି, ଅର୍ଥାତ୍ 5 ତାରିଖ ରାତିରେ ବି ଆଟାକ୍ ହେଇଛି ଏବଂ ଖାସ କରି ସେଇ ଅଞ୍ଚଳରେ ହେଇଛି ଯୋଉ ଅଞ୍ଚଳରେ ପୂର୍ବ ୟୁକ୍ରେନର ସେଇ ଅଞ୍ଚଳ ଖେରସନରେ ହେଇଛି ଏବଂ ବାକି ପାଖାପାଖି ଅଞ୍ଚଳରେ ହେଇଛି। ଏବଂ ରୁଷିଆ ସେନା ନିଜେ ସ୍ୱୀକାର କରିଛି ଯେ ସେ ଗୋଟେ ଗାଁକୁ ଅଧିକାର କରିଛି ବୋଲି, ସେଟା 5 ତାରିଖ ରାତିରେ କରିଛି ବୋଲି ବା 6 ତାରିଖ ଅର୍ଲି ମର୍ଣ୍ଣିଂରେ କରିଛି ବୋଲି। ତେଣୁ କରିକି ଯୋଉ ପୁତିନ ଯାହା ଘୋଷଣା କରିଥିଲେ ଯେ ସିଜ୍ ଫାୟାର ଲାଗି, ସେ କଥାକୁ ହୁଏତ ପୁତିନଙ୍କ ସେନା ତାଙ୍କ ପାଖରେ ଖବର ନଥିଲା ବା ଖବର ପହଞ୍ଚି ପାରିନଥିଲା, କିମ୍ବା ମାନେ that was a strategic move, ମାନେ ପୁତିନ ଗୋଟେ ପଟେ ଘୋଷଣା କରିବେ, ଏମାନେ ଆଉ ଗୋଟେ ପଟେ ଏମାନେ ଆଗେଇବେ, ୟାକୁ ନେଇକି ବି ଦ୍ୱନ୍ଦ୍ୱ ରହିଛି। ଯାହା ଜେଲେନ୍ସ୍କି ଆଗୁଆ 5 ତାରିଖ ଠାରୁ ଯୋଉ ଆଶଙ୍କା କରିଥିଲେ, ହୁଏତ ସେ କଥା ଏବେ ସତ୍ୟରେ ପରିଣତ ହୋଇନି ତ। କିନ୍ତୁ ଅନ୍ୟପକ୍ଷରେ ରୁଷୀୟ ସେନାର କହିବା କଥା ଯେ ମାନେ ୟୁକ୍ରେନ ପକ୍ଷରୁ ରିଟାଲିଏସନ ହେବାରୁ ଆମେ ତାର ଜବାବ ଦେଉଛୁ। ତେଣୁ କାହା କଥା ସତ ତାହା ତ ଗ୍ରାଉଣ୍ଡରୁ ଜଣାପଡ଼ିବ, କିନ୍ତୁ ଏକଥା ନିଶ୍ଚିତ ଯିଏ ଘୋଷଣା କରିଛନ୍ତି ସିଜ୍ ଫାୟାର, ସେମାନେ ଅନ୍ତତଃ ସେ ନିଜ ନିଷ୍ପତ୍ତିକୁ ସମ୍ମାନ ଦେବା କଥା ନା। ମାନେ ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି, ହୁଏତ ଏମିତି କରି ରୁଷିଆ ଗୋଟେ ଷ୍ଟ୍ରାଟେଜିକାଲି ମୁଭ୍ କରୁନି କି ଯେ ସେ ମାନେ ସିଜ୍ ଫାୟାର ବି ଘୋଷଣା କରିବ ଆଉ ସେଇ ଭିତରେ ଯାହା ଜେଲେନ୍ସ୍କି ଅଭିଯୋଗ କରୁଥିଲେ ନିଜର ଯୋଉ ସାମରିକ କ୍ୟାପାସିଟିକୁ ବିଲ୍ଡଅପ୍ କରିବେ ବା ଟିକେ ଆଡଭାନ୍ସ କରିବେ କିମ୍ବା ଆଉ ଥରେ ରିଜ୍ୟୁମ୍ କରିବେ, ଏମିତି ଗୋଟେ କିଛି ସେ ସୁଯୋଗ ଖୋଜୁନଥିଲେ କି?
ଜାଣିଛନ୍ତି, ଆଟଲିଷ୍ଟ ରିପୋର୍ଟର ହିସାବରେ ରଷିଆନ ମିଲିଟାରୀ କ୍ୟାପାବିଲିଟି ଏବଂ ୟୁକ୍ରେନିଆନ ରେଜିଷ୍ଟାନ୍ସ କ୍ୟାପାବିଲିଟି ଆପଣ ଜାଣିଛନ୍ତି। ଯୁଦ୍ଧର ବର୍ତ୍ତମାନର ସ୍ଥିତି ହଉଛି ରଷିଆ ଅଲରେଡି ନିୟରଲି 15% ଟେରିଟୋରି କବ୍ଜା କରି ରଖିଛି। ତେଣୁ ପାୱାର ରିଗ୍ରୁପ ପାଇଁ ବା ରିକୁପରେସନ ପାଇଁ ଟାଇମ ଯଦି କାହାକୁ ଦରକାର ହୁଏ, ତାହେଲେ ସେଇଟା ହଉଛି ୟୁକ୍ରେନ। ରଷିଆ ପାଖରେ ସେତିକି ଫାୟାର ପାୱାର ଅଛି, 2 ଦିନର ରିଗ୍ରୁପିଂ ରଷିଆକୁ ଦରକାର ନାହିଁ।
ତାହେଲେ ସେ ଏଇ ଯୋଉ 3 ଦିନକୁ କାହିଁକି ରେଜିଷ୍ଟ କରିପାରିଲେନି, ନିଜର ଘୋଷଣାକୁ ନିଜେ କାହିଁକି ଭାଙ୍ଗିବାକୁ ଗଲେ?
ରଷିଆ କେତେବେଳେ ଜିନିଷଟା ହଉଛି, ଶୁଣନ୍ତୁ, ମୁଁ କହିଲି ପୁରା ଏକ୍ସପ୍ଲେନ କଲି ଯେ ଯୋଉ ଯୋଉ ସେକ୍ଟରରେ ଯଦି ଫାୟାରିଂ ନ ହବ ୟୁକ୍ରେନ ତରଫରୁ, ସେଇ ସେଇ ସେକ୍ଟରରେ ରଷିଆ ନିଜ ତରଫରୁ ଫାୟାର କରିବନି। କିନ୍ତୁ ଯଦି କୌଣସି ସେକ୍ଟରରେ ଫାୟାରିଂ ହେଲା, ସିଜ୍ ଫାୟାର ମାନେ ସେଇଟା ନୁହେଁ ଯେ ସେଠି ରଷିଆ ତାକୁ କାଉଣ୍ଟର କରିବନି ଏବଂ କାଉଣ୍ଟର କରିବା ପାଇଁ ଯାଇ ଆସଲ୍ଟ କରିବନି, ସେଇଟା ସିଜ୍ ଫାୟାର ମାନେ ନୁହେଁ। ତେଣୁ ସିଜ୍ ଫାୟାର ଆପଣଙ୍କୁ ଦେଖିବା ପାଇଁ ଏଣ୍ଟାୟାର ଯୋଉ ବର୍ତ୍ତମାନ ନୂଆ ବର୍ଡର ଲାଇନ ତିଆରି ହେଇଛି ଆଫ୍ଟର ଅକୁପାଇଂ 15%, ଯୋଉଟା ସାଉଥରେ ଖର୍ସନକୁ ନେଇ ମାରିଓପୋଲକୁ ନେଇ ଅପ୍ ଟୁ ଡନେସ୍କ ପର୍ଯ୍ୟନ୍ତ, ଲୁହାନ୍ସ୍କ ଡନେସ୍କ ପର୍ଯ୍ୟନ୍ତ, ସେ ଯୋଉ ନୂଆ ବର୍ଡର ଲାଇନରେ ରଷିଆ ତା ତରଫରୁ ଫାୟାର ଓପନ କରିବନି, ସେଇଟା ହିଁ ହଉଛି ସିଜ୍ ଫାୟାର ମାନେ। ଏବଂ ଏଇ 2 ଦିନରେ କୌଣସି ମେଜର ଆଟାକ୍ ଆପଣ ଦେଖୁନାହାନ୍ତି ଅନ୍ the major cities, ନା ତ କିଏଭ, ଖାର୍କିଭ, ଲିଭିଭ କାହାର ଉପରେ ମିସାଇଲ୍ସ ଆଟାକ୍ ହଉନି। ହଉଛି କୋଉଠି ନା ଇଷ୍ଟର୍ନ ସେକ୍ଟରରେ।
ବଖମତରେ ହେଇଛି, ବଖମତରେ ହେଇଛି।
ଇଷ୍ଟର୍ନ ସେକ୍ଟରରେ କାହିଁ ହଉଛି? ଇଷ୍ଟର୍ନ ସେକ୍ଟରରେ କାହିଁ ହଉଛି ନା ସେଠି କନଫ୍ଲିକ୍ଟଟା ଆକ୍ଟିଭ ଅଛି। ସେଠି ଯୋଉ Ukrainian soldiers are in a constant combat with the Ukrainian resistance. Ukrainian resistance means those Russians ଯୋଉମାନଙ୍କୁ ଇନସର୍ଜେଣ୍ଟ ବୋଲି କୁହାଯାଏ ଇଷ୍ଟର୍ନ ୟୁକ୍ରେନ। ତେଣୁ ସେଠି ଗୋଟେ କଣ୍ଟେକ୍ସଟ ଅଛି, ସେଠି ରଷିଆର ଭିତରେ ଥିଲେ ବି ସେଠି ଗୋଟେ local context within the regional context ଅଛି। ତେଣୁ ସେଇଠି ହଷ୍ଟିଲିଟି ଲାଗି ରହିଛି। ଅନ୍ୟ entire line of new line of control କୋଉଠି ବି ଆପଣ ଫାୟାର ଦେଖିବା ପାଇଁ ପାଉନାହାନ୍ତି ବା ରଷିଆନ ମିସାଇଲ ଆଟାକ୍ ଯୋଉଟା କି କଣ୍ଟିନ୍ୟୁଅସଲି ଚାଲିଥିଲା, ସେଇଟା ବର୍ତ୍ତମାନ ବନ୍ଦ ଅଛି।
ଏବେ ସିଜ୍ ଫାୟାର ସରିଯିବ, ମାନେ ଆଜି ତ ଶେଷ ଦିନ, ଆଜି ସରିଲା ପରେ ପୁଣି କଣ ହବ ଯୁଦ୍ଧର ରୂପରେଖ?
କିନ୍ତୁ ସାର୍, ହଁ
କାରଣ ଉଭୟ ପକ୍ଷ ତ ସିଜ୍ ଫାୟାର ମାନେ କୁହାଯିବ ଯେ ଉଭୟ ପକ୍ଷ ରିଷ୍ଟ୍ରେଣ୍ଟ କରିନାହାନ୍ତି ଏବଂ ବିଫଳ ବି ହେଇଛି।
Keep on increasing its missile attacks. Russia ଆହୁରି ଭୟାବହ ଆଟାକ୍ କରିବ। କାରଣ ହଉଛି ରଷିଆକୁ ଯୁଦ୍ଧ ସାରିବା ପାଇଁ ହେଲେ ଯୁଦ୍ଧର ଭୟାବହତାଟାକୁ ବଢାଇବା ପାଇଁ ପଡିବ। ଏତେ ବଢାଇବା ପାଇଁ ପଡିବ ଯେ ଜେଲେନସ୍କି ମାନିଯିବେ ବା ଜେଲେନସ୍କି ନ ମାନିଲେ ଏତେ ଅତିଷ୍ଠ ହେଇଯିବେ ୟୁକ୍ରେନିୟନ ପପୁଲେସନ ଯେ ସେ ଜେଲେନସ୍କିକୁ ମଧ୍ୟ ଗାଦିରୁ ହଟାଇବା ପାଇଁ ବାଧ୍ୟ ହେବେ। ତେଣୁ ଏଇ 2 ଦିନ ପରେ ଆପଣ ଆହୁରି ରିନ୍ୟୁଡ ଆଟାକ୍ ଦେଖିବେ, ଆହୁରି ଇଣ୍ଟେନ୍ସ ଆଟାକ୍ ଦେଖିବେ।
ଆପଣ ଏଇ 2 ଦିନ ଭିତରେ ରୁଷିଆର ପ୍ରସ୍ତୁତି ଆହୁରି ବଢ଼ିଥିବ କି ଆପଣ ଏଇ ଅନୁମାନ କରୁଛନ୍ତି?
ରୁଷିଆର ପ୍ରସ୍ତୁତି ଏମିତି ବହୁତ, Russia is always prepared. 2 ଦିନରେ ରୁଷିଆର ଶକ୍ତି ବଢିବାର ସେମିତି କିଛି ସମ୍ଭାବନା ନାହିଁ। 2 ଦିନରେ କେତେ ଶକ୍ତି ବଢିବ?
ଆଉ ଗୋଟେ ସାର୍, ଆଉ ଗୋଟେ strategic move ଏଇଥିଲାଗି କୁହାଯାଉଛି ରୁଷିଆର ଯେ ରୁଷିଆ ଏଇ ଯୋଉ ସିଜ୍ ଫାୟାର କରିକି ଯୋଉ ଡିପ୍ଲୋମାଟିକ ଗେନ୍ ହାସଲ କରିବା ପାଇଁ ଚାହୁଁଥିଲା ଏବଂ ସାରା ବିଶ୍ୱକୁ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଥିଲା ଯେ ୟୁକ୍ରେନ ମାନେ ଶାନ୍ତି ପକ୍ଷରେ ନାହାନ୍ତି।
It is already very powerful. Yes, ଇଏ ନାରେଟିଭ ଗୋଟେ ତିଆରି କରିବା ପାଇଁ ରଷିଆ ପାଇଁ ଏଇଟା ଗୋଟେ strategy. Yes, there I agree କି ବର୍ତ୍ତମାନ ଯୋଉ ଇଣ୍ଟରନ୍ୟାସନାଲ ଆଟେମ୍ପ୍ଟ ଚାଲିଛି ରଷିଆକୁ ବେଲିଜରେଣ୍ଟ ଭଳି ଦେଖେଇବା ପାଇଁ, ତାକୁ ନେଗେଟ କରିବା ପାଇଁ ଏଇଟା ଗୋଟେ opportunity. Russia has encashed, Russia is trying to use this as an opportunity to build its own narrative କି ରଷିଆ ଶାନ୍ତି ଚାହେଁ, ୟୁକ୍ରେନ ଆଉ ୟୁନାଇଟେଡ ଷ୍ଟେଟ୍ ଶାନ୍ତି ଚାହାନ୍ତି।
ଏଇ ନାରେଟିଭ ସୃଷ୍ଟି କଲେ କ'ଣ ପାଇବ ସାର୍ ରୁଷିଆ?
କିଛି ନାହିଁ, ଇଣ୍ଟରନ୍ୟାସନାଲ ଲେଜିଟିମେସି ଯେ ଏଇ ଯେ ୱାରଟା ହଉଛି, ୱାରର ବି ଗୋଟେ ଏଥିକ୍ସ ଅଛି, ୱାରର ବି ଗୋଟେ ନିୟମ ଅଛି, ଜଷ୍ଟ ୱାର କନସେପ୍ଟ ଅଛି। ତେଣୁ ରଷିଆ ତାର ୱାରଟାକୁ ଜଷ୍ଟ ୱାର ବୋଲି କହିବ ଏବଂ ୟୁକ୍ରେନକୁ ଦୋଷୀ କରିବ ବା ଆମେରିକାକୁ ଦୋଷୀ କରିବ for the killings, for the suffering. ଯୋଉ ସଫରିଂ ହଉଛି, ଯୋଉ କିଲିଂ ହଉଛି ୟୁକ୍ରେନରେ, ତା ପାଇଁ ଦାୟୀ ସେ କରିବ ୟୁକ୍ରେନକୁ ଏବଂ ଆମେରିକାନ ବା ପାଶ୍ଚାତ୍ୟ ଶକ୍ତି।
ତ ଏହାର ପ୍ରଭାବ କ'ଣ ହେବ ତାହେଲେ? କ'ଣ ପ୍ରଭାବ ପଡ଼ିବ ଏଭଳି ଯଦି ପ୍ରତିହତ କରେ ରୁଷିଆ, ତାହେଲେ କ'ଣ ପ୍ରଭାବ ପଡ଼ିବ? କ'ଣ ସକାରାତ୍ମକ ଦିଗ ରୁଷିଆ ପାଇଁ?
କିଛି ନାହିଁ, ଗୋଟେ ପଜିଟିଭ ମୁଁ ତ ତାକୁ ଭାବୁଥିଲି ସେଇଟାକୁ ୟୁଜ କରି ଆଗକୁ ଯଦି ଆଉ ଟିକେ ବଢାଯାଇ ପାରିଥାନ୍ତା, ନିଗୋସିଏସନର କୌଣସି ରାସ୍ତା ଆସିଲେ ବି ଆସିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସେ ନିଗୋସିଏସନର ରାସ୍ତା ବନ୍ଦ କରାଗଲା ଟେମ୍ପୋରାରିଲି ଆଟଲିଷ୍ଟ। ଆଉ ୟା ପରେ ଆପଣ ଦେଖିବେ ଭୟାବହ ହବ ରଷିଆନ ଷ୍ଟ୍ରାଇକ୍ସ। ଅବଜେକ୍ଟିଭ ଗୋଟିଏ, to force Zelensky to admit to the Russian conditions, ଯୋଉଟା କି ଜେଲେନ୍ସ୍କି କେବେ ମାନିବେନି। The second objective would be suffering ଏତେ ବଢେଇ ଦିଅ ୟୁକ୍ରେନିଆନ ପପୁଲେସନଙ୍କର ଯେ ସେମାନେ ଅତିଷ୍ଠ ହେଇ ଜେଲେନ୍ସ୍କିକୁ ଗାଦିଚ୍ୟୁତ କରିବା ପାଇଁ ଚେଷ୍ଟା।
ସାର୍, ଆଉ ଗୋଟେ କଥା ଯାହା ଆଜି ଦେଖିବାକୁ ମିଳିଛି ଯେ ୟୁଏସ୍ ର ଯୋଉ ଷ୍ଟେଟମେଣ୍ଟ ଆସିଛି ଗତକାଲି, ସେଥିରେ ସେମାନେ ଗୋଟେ କଥାର ସଂକେତ ଦେଇଛନ୍ତି ଯେ ସେ ସଂକେତ ହେଉଛି ଯେ ଆମେ ଆମର ସବୁ ଆଲାଇମାନଙ୍କୁ କନଫିଡେନ୍ସକୁ ନେଉଛୁ, ଇନକ୍ଲୁଡିଂ ଇଣ୍ଡିଆ, ଯେ କେମିତି ଗୋଟେ ଯୁଦ୍ଧଟାକୁ ଏଡ଼େଇ ଯାଇ ପାରିବ ଯାହା ରୁଷିଆ ଚାହୁଁନାହିଁ। ଅର୍ଥାତ୍ କୋଉଠି ନା କୋଉଠି ୟୁଏସ୍ ଗୋଟେ ବାଟ ଖୋଜୁଛି ଯେ ରୁଷିଆର ଏଇ ଯୋଉ ରୁଷିଆ ୟୁକ୍ରେନ ଯୁଦ୍ଧର ଗୋଟେ ଶାନ୍ତି ସମାଧାନ ଆଡ଼କୁ ଯାଉ, କିନ୍ତୁ ଯାହାକୁ ସେମାନେ ଯୋଉ ସିଜ୍ ଫାୟାରକୁ ଡିନାଏ କରିକି ବା ତାକୁ ଷ୍ଟ୍ରାଟେଜିକ୍ ମୁଭ୍ ବୋଲି କହିକି ରୁଷିଆର ସେମାନେ ଏଡ଼େଇ ଯାଇଛନ୍ତି। କିନ୍ତୁ ସେ ଯୋଉ ଷ୍ଟେଟମେଣ୍ଟରେ ଆସିଛି ଯେ ଆମେ ଆମ ସମସ୍ତ ଆଲାଇମାନଙ୍କୁ କନଫିଡେନ୍ସକୁ ନେଉଛୁ, ଇନକ୍ଲୁଡିଂ ଇଣ୍ଡିଆକୁ ଷ୍ଟ୍ରେସଫୁଲି କହିଛନ୍ତି, ତ what does it mean?
It means nothing and it means many things. ପ୍ରଥମ କଥା ହଉଛି ଯେ ସେଇ ପାର୍ଟଟା ମୁଁ ଆବସଲ୍ୟୁଟଲି ଆଗ୍ରି କରୁଛି ଯେ ଗୋଟେ ବାଟ ବାହାରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେଠି ଯେତେ ways of communication with Russia ସେଗୁଡାକୁ ଏକ୍ସପ୍ଲୋର କରାଯାଉଛି। There India becomes important, କାରଣ India is a country which has a neutrality status unambiguous. China connections ଅଛି, but China is biased country. India is one of the countries ଯିଏକି ଅନବାୟାସଡ। ସେଇଥିପାଇଁ ଇଣ୍ଡିଆର ଷ୍ଟାଟସକୁ ଅଣ୍ଡରଲାଇନ କରାଗଲା, ଇନକ୍ଲୁଡିଂ ଇଣ୍ଡିଆ। ସେ ଆଲାଏ ହଉ ନ ହଉ ସେ ଅଲଗା କଥା, ଇନକ୍ଲୁଡିଂ ଇଣ୍ଡିଆ ଏଇଥିପାଇଁ ଯେ ଇଣ୍ଡିଆନ ଚ୍ୟାନେଲ ବି ୟୁଜ କରାଯାଉଛି to find a way out of the war. That is true. That is absolutely correct. କିନ୍ତୁ ହଉନି କାହିଁକି? ୟାର କାରଣ ହଉଛି ଯେ ଯୋଉ କଣ୍ଡିସନ୍ସ ରଖୁଛନ୍ତି Western powers for cessation of hostility, ସେ କଣ୍ଡିସନ ରଷିଆ ମାନିପାରିବନି, ବା ରଷିଆ ଯୋଉ କଣ୍ଡିସନ ରଖୁଛି for the cessation of hostility, ସେଇଟାକୁ ଆମେରିକା ମାନିପାରୁନି। ସେଇଥିପାଇଁ ଯୁଦ୍ଧ ବିରାମ ହଉନି ଏବଂ ଏଇଟା ଓବିୟସଲି ନା ତ ଆମେରିକା ମାନିବ ନା ରଷିଆ ମାନିବ।
ଓକେ ବିକ୍ରମ ସାର୍, ଯେମିତି ଆଶଙ୍କା କରୁଛନ୍ତି କି ବର୍ତ୍ତମାନ ରୁଷିଆ ଆକ୍ରମଣକୁ ଆହୁରି ଜୋରଦାର କରିବ, ଯଦି ଆକ୍ରମଣ ଜୋରଦାର ହୁଏ ତାହେଲେ କ'ଣ ପରିସ୍ଥିତି ସବୁ ସୃଷ୍ଟି ହୋଇପାରେ ବର୍ତ୍ତମାନ ସମୟରେ? କାରଣ ଥଣ୍ଡା ସମୟ ଏବଂ ଆମେ କହି ଆସୁଥିଲେ ଏହା ଏକ ନିର୍ଣ୍ଣାୟକ ସମୟ।
ଦେଖନ୍ତୁ, ରୁଷିଆର ଯୋଉ ଟାର୍ଗେଟ ରହିଛି, ଯାହା ମୋ ହିସାବରେ ଯେ ଯୁଦ୍ଧ ଆରମ୍ଭ ସମୟରୁ ସେ ଯାହା ଡିକ୍ଲେୟାର କରିଥିଲେ ବା ଯୋଉଥିପାଇଁ ସେ ତାଙ୍କର ଯୋଉ ମିଲିଟାରୀ ଆକ୍ସନ ବୋଲି ଯାହାକୁ କହୁଛନ୍ତି ଆରମ୍ଭ କରିଥିଲେ, ଆମେ ଯାହାକୁ ଯୁଦ୍ଧ ବୋଲି କହୁଛେ, ତାର ଅଲମୋଷ୍ଟ ମାନେ ଟାର୍ଗେଟ ସେମାନେ ସେ ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ହାସଲ କରିବେ ସେଟା ତାଙ୍କ ପାଇଁ ବୋନସ୍। ଏବଂ ଯୋଉ ଏରିଆରେ ତାଙ୍କର କମ୍ପ୍ଲିଟ ମାନେ ତାଙ୍କର ଦଖଲ ଆସିନି, କମ୍ପ୍ଲିଟ ତାଙ୍କ ନିଜ ଆନେକ୍ସନ କରିନାହାନ୍ତି, ସେ ଅଞ୍ଚଳରେ ସେ ଅଧିକ ଆଡଭାନ୍ସ କରିବେ। ଏବଂ ଯେହେତୁ ରୁଷିଆ ୱିଣ୍ଟରକୁ ଗୋଟେ ୱିପନ୍ ଭାବରେ ୟୁଜ୍ କରୁଛି, ଯୋଉ ଅଞ୍ଚଳରେ ଆଗକୁ ଅଧିକ ଆଡଭାନ୍ସ ବଢିବେ। ଏବଂ ଆଉ ଗୋଟିଏ କଥା, ଯେହେତୁ ଏମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ ରିଇନଫୋର୍ସମେଣ୍ଟ କରିଚାଲିଛନ୍ତି ୟୁକ୍ରେନକୁ, ଏ ଯୋଉ ସଂଘର୍ଷଟା ଅଧିକା ବଢିବା ଫଳରେ ଅଧିକ କ୍ଷୟକ୍ଷତି ହେବ ଏବଂ ବିଶ୍ୱ ଅଧିକ କ୍ଷୟକ୍ଷତି ଦେଖିବ, ଅଧିକ ଲୋକ ପ୍ରାଣ ହରାଇବେ ଏବଂ ୟୁକ୍ରେନ ଅଧିକ ବିଧ୍ୱସ୍ତ ହେବ। ୟା ଛଡ଼ା ଆଉ କିଛି ହେବନି। ଆମକୁ ଯାହା ଆଗକୁ ଜଣାପଡୁଛି, ଯାହା ବି ସାର୍ କହିଲେ, ରୁଷିଆର ଅଧିକ ଗେନ୍ ଆଗକୁ ଦେଖାଯାଉଛି ଏବଂ ୟୁକ୍ରେନର ଅଧିକ ଡିଭାଷ୍ଟେସନ। ୟା ଛଡ଼ା ଅଲଗା କୌଣସି ଅର୍ଥ ହେଲା ଭଳିଆ ମତେ ଲାଗୁନାହିଁ।
ଧନ ଜୀବନ ପ୍ରବଳ ମାତ୍ରାରେ ହାନି ହେବ ଏବଂ ରୁଷିଆର କ'ଣ ଆକ୍ରମଣାତ୍ମକ ଆଭିମୁଖ୍ୟ ହେଉଛି, ତାକୁ କେମିତି ୟୁକ୍ରେନ ପ୍ରତିହତ କରୁଛି ତା ଉପରେ ନଜର ରହିବ ଏବଂ ଏହି ଯୁଦ୍ଧର ସମାପ୍ତି କେବେ ତା ଉପରେ ମଧ୍ୟ ପୁରା ବିଶ୍ୱବାସୀ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଏବଂ ବିକ୍ରମ ପରିଜା ମୋ ସହଯୋଗୀ ଆଲୋଚନାରେ ସାମିଲ ହୋଇଥିବା ପାଇଁ।